ଅଭିନେତା ରବି ମିଶ୍ରଙ୍କର ପରଲୋକ ହୋଇଛି। ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ହେ ପ୍ରଭୁ ସିରିଏଲର ସୁଟିଂ ବେଳେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ପରଲୋକ ହୋଇଥିଲା। ରବି ମିଶ୍ରଙ୍କୁ 64 ବର୍ଷ ବୟସ ହୋଇଥିଲା। ଗୋପାଳ ରହସ୍ୟର ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ରବି ମିଶ୍ର। ଅନେକ ଟିଭି ସିରିଏଲରେ ମଧ୍ୟ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ରବି। ଏଥିସହିତ ବହୁ ବଡ଼ ବଡ଼ ଫିଲ୍ମରେ କମେଡିଆନ ଅଭିନୟ କରି ଅନେକ ଚର୍ଚ୍ଚା ସାଉଁଟିଥିଲେ ସେ। ତାଙ୍କ ପରଲୋକରେ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ମନୀଷା ରଥ ରହିଛନ୍ତି ଅଭିନେତ୍ରୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଏଇ ଘଟଣାଟି ବର୍ତ୍ତମାନ ବା ଖବରଟି ଯେତେବେଳେ ସାମ୍ନାକୁ ଆସିଛି, ସମସ୍ତଙ୍କ ମନରେ ଦୁଃଖ ଭରିଯାଇଛି, କାରଣ ଆଉ ନାହାନ୍ତି ରବି ମିଶ୍ର।
ଆଜ୍ଞା, ମୁଁ ତ ଏ ବିଷୟ ଶୁଣି ବି ନଥିଲି। ମତେ ବହୁତ ଦୁଃଖ ଲାଗୁଛି, କାହିଁକିନା ମୁଁ ତାଙ୍କୁ ଭାଇନା ଭାଇନା ବୋଲି ଡାକେ ଆଉ ତାଙ୍କ ସହିତ ମୁଁ କାମ ବି କରିଛି। ତ ମହାଜଞ୍ଜାଳ ଗୋଟେ ସିରିଏଲ ହଉଥିଲା, ସେଥିରେ ସେ ମୋ ବାବା କ୍ୟାରେକ୍ଟର କରୁଥିଲେ। ବହୁତ ବଢିଆ ମଣିଷ, ବହୁତ ବଢିଆ, ଆଉ ଏତେ କମେଡି କରନ୍ତି, ମାନେ ରିଏଲ ଲାଇଫରେ ବି ବହୁତ କମେଡି କରନ୍ତି। ତ ଆମକୁ ଫିଲ୍ ହୁଏନି ଯେ ଆମେ ସୁଟିଂ ସେଟ୍ରେ ସୁଟିଂ କରୁଛୁ। ତ ଆମର ଯେତେବେଳେ ଯାହା ଦରକାର ହୁଏ, ଆମେ କହିଦଉ ଯେ ଭାଇନା, ଏଇଟା ଦରକାର, ତ ସିଏ କହିଦେଇକି ନେଇ ଆସନ୍ତି। ତ ଆଜି ମାନେ ଦୁଃଖ ଲାଗୁଛି ଯେ ସବୁ ଭଲ ଲୋକମାନେ ହିଁ ଭଗବାନ ସେମାନଙ୍କୁ ନେଇଯାଉଛନ୍ତି, ଯେତିକି ଭଲ ଲୋକ।
ବିଲକୁଲ, ନିହାତି ଭାବେ ଆପଣ ମଧ୍ୟ ଯେଭଳି ଭାବେ ଆମ ସହିତ ସେୟାର କରୁଛନ୍ତି, ବହୁତ ଭଲ ଲୋକ ରହିଥିଲେ ଆଉ ନିଜର କମେଡିରେ ସମସ୍ତଙ୍କୁ ସେ ହସାଉଥିଲେ। ସେମିତି କିଛି ସ୍ମୃତି ଆପଣ ସେୟାର କରିବା ପାଇଁ ଚାହିଁବେ, ଯାହାକି ସବୁଦିନ ପାଇଁ ଆପଣଙ୍କ ହୃଦୟରେ ରହିଆସିବ?
ମାନେ ମୁଁ କହିବି ପାରିବିନି, କାରଣ ଭାଇନାଙ୍କ ସହିତ ମୁଁ ଏତେ ଏତେ ଭଲରେ ମିଶିଛି, ଏତେ ଭଲରେ ମିଶିଛି, ତ ମାନେ ଅନ୍ ସେଟ୍ରେ ସେ ସିନ୍ କ୍ରିଏଟ୍ କରିଦିଅନ୍ତି। କୌଣସି ଜିନିଷ ନଥିବ, ହଠାତ୍ ସେ ଏମିତି ଗୋଟେ ପଦ କହିଦେବେ ଯୋଉଟା କି କ୍ୟାମେରାମ୍ୟାନଠୁ ଆରମ୍ଭ କରିକି ଆମେ ସମସ୍ତେ ହସୁ। ତ ଖାଲି ଗୋଟେ ଭଲ ଲାଗେ ଯେ ସେ ଗୋଟେ ପଦ କୁହନ୍ତି, ମାନେ ଯୋଉଟା କି ଯେତେବେଳେ ସିଏ କାମ କରନ୍ତି ଆଜ ସିନିୟର ଆର୍ଟିଷ୍ଟ, ତ ଆମେମାନେ ତ ତାଙ୍କ ପାଖରେ ନିହାତି ଛୁଆ। ତ ଆମ କଥାଟା ଯୋଉଠି ରହିବନି, ତ ସେଠି ଆମେ କହୁ, ଭାଇନା, ଏଠି କେମିତି କଣ କରିବା, ଆଜି ରାତି 9ଟା ଭିତରେ ଏନି ହାଉ ସରିବା ଦରକାର ନା। ଠିକ ଅଛି, ନୋ ପ୍ରୋବ୍ଲେମ। ଗୋଟେ ପଦରେ ମୁଁ କହିବି, ଆରେ ଆଜି 9ଟାରେ ପ୍ୟାକଅପ୍ ହବ ମାନେ ହବ। ତ ଭାଇନାଙ୍କର ଗୋଟେ ବଚନର ମୂଲ୍ୟ ଏତେ ଥିଲା ଯୋଉଟା କି ଗୋଟେ ସେ 9ଟା କହିବେ ମାନେ 9ଟା 1 ବି ହୁଏନି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମନୀଷା ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହୋଇଥିଲେ ଅଭିନେତ୍ରୀ, ଯିଏକି କିଭଳି ଭାବେ ରହିଥିଲେ ଏବଂ ସୁଟିଂ ସେଟ୍ରେ କିଭଳି ହସାଉଥିଲେ ରବି ମିଶ୍ର, ସେ ସମ୍ପର୍କରେ ସେ ଯାହାକି ନିଜର ମଧ୍ୟ ମତ ରଖୁଥିଲେ। ଶ୍ରୀତମ ଦାସ ଅଭିନେତା ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀତମ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଖବରଟି ପହଞ୍ଚିଛି, ସମସ୍ତଙ୍କର ମନରେ ଦୁଃଖ ଭରିଯାଇଛି, କାରଣ ନିଜର କମେଡିରେ ସମସ୍ତଙ୍କୁ ସେ ହସାଉଥିଲେ, ଆଜି କିନ୍ତୁ ସେ ଆଉ ନାହାନ୍ତି।
ବହୁତ କଷ୍ଟ ସମୟ, ବହୁତ ଦୁଃଖ ସମୟ। ଆମେ ଭାବୁଥିଲୁ 2020ରେ ଯେତିକି ଆମେ କଷ୍ଟ ପାଇଲୁ, 2021ରେ ସେତିକି କଷ୍ଟ ଆମେ ପାଇବୁନି। ଆମର ସବୁ ଭେଟରାନ କଳାକାର ମାନେ 2020ରେ ଆମକୁ ଛାଡ଼ି ଚାଲିଯାଇ, 2021 ଆରମ୍ଭରେ ଏହିପରି ଘଟଣା ଘଟିବ ବୋଲି କେବେ ଆଶା ନଥିଲା। ଏବଂ କାଲି ସେମ୍ ସିନ୍ ସିଏ ହଉଛି ସୁଟିଂ କରିଛନ୍ତି, ହାର୍ଟ ଆଟାକର ସିନ୍ ସୁଟିଂ କରିଛନ୍ତି ଏବଂ ଗୋଟେ ଘରୋଇ ଚ୍ୟାନେଲରେ ମେଗା ସିରିଏଲ କରୁଛନ୍ତି ହେ ପ୍ରଭୁ, ସେଇ ସିରିଏଲରେ ତାଙ୍କର ହଉଛି ସେଇ ହାର୍ଟ ଆଟାକର ସିନ୍ ରେସ୍ପିରେସନାଲ ପ୍ରୋବ୍ଲେମ ଲାଗିଲା ଏବଂ ତାଙ୍କୁ ଲାଗିଲା ଯେ ବୋଧେ ଗ୍ୟାଷ୍ଟ୍ରିକ ପାଇଁ ସେମିତି ହଉଛି। ଆଉ କହିଲେ ସନ୍ଧ୍ୟାବେଳେ ସିଙ୍ଗଡା, ଅନ୍ୟ ଯୋଉ କୋ ଆକ୍ଟର ମାନେ କହିଲେ ନାଇଁ, ଆପଣ ଆଉ ସିଙ୍ଗଡା ଖାଆନ୍ତୁନି, କାରଣ ଗ୍ୟାସ୍ ବହୁତ ହବ। ଜଲଜିରା ବଲଜିରା ଏସବୁ ଜିନିଷ ଖାଇବା ମାନେ ଖାଇଲେ ଏବଂ ବହୁତ କଷ୍ଟ ଲାଗିଥିଲା କାଲି ସନ୍ଧ୍ୟାବେଳେ ତାଙ୍କୁ। ତାପରେ ଯେମିତି କହେ, ମାନେ ଆପଣ ଜାଣିଛନ୍ତି ବହୁତ ଡେଡିକେଟେଡ ଆକ୍ଟର, ତେଣୁ ତାଙ୍କର ଯେତିକି ସିଡ୍ୟୁଲ ଥିଲା ତାକୁ କମ୍ପ୍ଲିଟ କରିକି ହଉଛି ରାତି 10ଟା ବେଳେ ହଉଛି ଘରକୁ ଆସିଲେ। ଘରକୁ ଆସିଲା ପରେ ତାଙ୍କ ଦେହ ଆହୁରି ଖରାପ ହେଲା ଏବଂ ସକାଳୁ ସକାଳୁ ତାଙ୍କୁ ମେଡିକାଲ, ବଡ ମେଡିକାଲ, କଟକ ବଡ ମେଡିକାଲକୁ ନିଆଗଲା ଏବଂ ତାପରେ ସେଠୁ ସିଧା ରେଫର ହେଇକି, ମାନେ ସେଠୁ ସିଧା ସେ ଆସିକି ଏଠି ସେ ଆଡମିଟ ହେଇଥିଲେ ସକାଳୁ ଭେଣ୍ଟିଲେଟରରେ ଏବଂ କଣ୍ଟାକ୍ଟରେ ଥିଲୁ ଏବଂ ଡକ୍ଟର କହିଲେ ମାସିଭ ହାର୍ଟ ଆଟାକ୍ ଆଜ୍ଞା, ସର୍ଭାଇଭାଲ ଚାନ୍ସେସ୍ ହଉଛି ବହୁତ କମ ଅଛି। ତେଣୁ ଏବେ କିଛି ସମୟ ପୂର୍ବରୁ ଆମକୁ ସେ ଛାଡି ଚାଲିଗଲେ।
ନିହାତି ଏଇ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଏବଂ ଆଉ ଗହଣରେ ନାହାନ୍ତି ସେ। ତେଣୁ ଇଏ ଖବର ଯେତେବେଳେ ପହଞ୍ଚିଛି, ସମସ୍ତଙ୍କର ହୃଦୟରେ ଦୁଃଖ ଭରିଯାଇଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀତମ ରହିଥିଲେ, ଶ୍ରୀତମ ଦାସ ଅଭିନେତା ଆମ ସହିତ, ସେ ମଧ୍ୟ ନିଜର ମତ ରଖୁଥିଲେ। ଦିଲ୍ଲୀପ ହାଲ ରହିଛନ୍ତି ସିନେ ସମୀକ୍ଷକ। ଶ୍ରୀଯୁକ୍ତ ହେଲା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଖବର ଯେତେବେଳେ ପହଞ୍ଚିଛି, ଆମେ ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ମନୀଷା ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେଉଥିଲୁ, ଶ୍ରୀତମ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସମସ୍ତଙ୍କ ମନରେ ବା ଦୁଃଖ ଭରି ଦେଇଛି, କାରଣ ଯେତେବେଳେ ଏ ଖବରଟି ପହଞ୍ଚିଛି, ଯିଏକି ସବୁଦିନ ସମସ୍ତଙ୍କୁ ହସାଉଥିଲେ, ସେ କିନ୍ତୁ ଆଉ ନାହାନ୍ତି।
ଆକ୍ଚୁଆଲି ରବି ମିଶ୍ର ହାସ୍ୟ ଅଭିନେତା ହିସାବରେ ଯେତିକି ପରିଚିତ ଥିଲେ, ଚରିତ୍ର ଅଭିନେତା ହିସାବରେ ମଧ୍ୟ ତାଠୁ ଅଧିକ ପରିଚିତ।
ବିଲକୁଲ।
କାରଣ ଲକ୍ଷ୍ମୀର ଅଭିସାର ମନୋଜ ଦାସଙ୍କ କାହାଣୀରେ ସେ ବ୍ରାହ୍ମଣ ଚରିତ୍ରରେ ଯୋଉ ନିଖୁଣ ଅଭିନୟ କରିଥିଲେ, ସେଥିପାଇଁ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ପକ୍ଷରୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଲକ୍ଷ୍ମୀର ଅଭିସାର ପାଇଁ ଶ୍ରେଷ୍ଠ ଚରିତ୍ର ଅଭିନେତାର ପୁରସ୍କାର ପାଇଥିଲେ। ଜଣେ ଭଲ ଅଭିନେତା ଆଉ ଜଣେ ଭଲ ମଣିଷ, ଆଉ ଭଲ ମଣିଷ ସବୁବେଳେ ଯେତେବେଳେ ଅଭିନେତା ହୁଏ, ସେ ଭଲ ଦିଗ୍ଦର୍ଶନ ସାଧାରଣ ଦର୍ଶକକୁ ଦେଇଥାଏ, ସେ ଟେଲିଭିଜନ ହଉ ସେ ଫିଲ୍ମ ହଉ। ସେଇ ହିସାବରେ ରବି ମିଶ୍ର ଏକ ବ୍ୟକ୍ତିତ୍ୱ ଯାହାଙ୍କର ଟେଲିଭିଜନ ଆଉ ଫିଲ୍ମରେ ମଧ୍ୟ ସମସ୍ତ ଚରିତ୍ର ଗୁଡ଼ିକ ଅତି ନିଖୁଣ ଭାବେ ସେ କରୁଥିଲେ।
ବିଲକୁଲ।
ଗୋଟେ ଭଲ ମଣିଷର ହିସାବରେ କେବଳ ନୁହେଁ, ଜଣେ ସବୁ ଆର୍ଟିଷ୍ଟ ମାନଙ୍କୁ ମିଶିବା ଦିଗରେ, ତାଙ୍କର ନିଜର ୟୁନିଟରେ, ଫିଲ୍ମ ୟୁନିଟରେ ସମସ୍ତଙ୍କ ସହଯୋଗ କରିକି ମାନେ ନିଜେ ସମସ୍ତଙ୍କ ସହିତ ଯୋଗାଯୋଗ ରକ୍ଷା କରୁଥିଲେ। ଗୋଟେ ଏଭଳି ବ୍ୟକ୍ତିତ୍ୱ ହଠାତ୍ କାଲି ନିଜେ ସୁଟିଂରୁ ମାନେ ଆସି ନିଜର ଅସୁସ୍ଥତା ବଶତଃ ହସ୍ପିଟାଲରେ ହଠାତ୍ ତାଙ୍କର ମୃତ୍ୟୁ ଘଟିବା, ମାନେ ହୃଦରୋଗରେ, ମାନେ ଏହା ମାନେ ଅନେକ ଚିତ୍ରପ୍ରେମୀ ତଥା ଟେଲି ଦର୍ଶକ ମାନଙ୍କୁ ବିଶେଷ ମର୍ମାହତ କରିଛି।
ଆଜ୍ଞା।
କାରଣ ଏପରି।
ଆଜ୍ଞା, ନିହାତି ଜଣେ ଭଲ ମଣିଷ ରହିଥିଲେ ଆଉ ଯେଉଁ ମଧ୍ୟ ଚରିତ୍ର ତାଙ୍କୁ ଦିଆଯାଉଥିଲା, ଖୁବ୍ ଭଲ ଭାବରେ ତାହାକୁ ସେ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ ଆମ ସହିତ ଆଲୋଚନା କରିଥିବାରୁ। ଦିଲ୍ଲୀପ ହାଲି ରହିଥିଲେ ସିନେ ସମୀକ୍ଷକ, ସେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ନିହାତି ଗୋଟେ ଦୁଃଖଦ ଖବର ଆଜି ପହଞ୍ଚିଛି, ଅଭିନେତା ରବି ମିଶ୍ରଙ୍କର ପରଲୋକ ହୋଇଛି। ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ଯାହା ସୂଚନା ମିଳିଛି। ଗୋପାଳ ରହସ୍ୟର ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ, ସମସ୍ତଙ୍କୁ ମଧ୍ୟ ସେ ହସାଇ ଆସୁଥିଲେ। ଅନେକ ଟିଭି ସିରିଏଲରେ ମଧ୍ୟ ମୁଖ୍ୟ ଚରିତ୍ରରେ ସେ ଅଭିନୟ କରିଛନ୍ତି। ଏଥିସହିତ ବହୁ ବଡ଼ ବଡ଼ ଫିଲ୍ମରେ କମେଡିଆନ ଅଭିନୟ କରି ଅନେକ ଚର୍ଚ୍ଚା ସାଉଁଟିଥିଲେ ସେ।